ଦିନକୁ ଦିନ କରୋନାର କାୟା ବିସ୍ତାର ହେଉଥିବାରୁ ସାଧାରଣ ଲୋକଙ୍କ ପାଇଁ ଏହା ଚିନ୍ତାର କାରଣ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲା ଅନ୍ତର୍ଗତ କାକଟପୁର ବ୍ଲକର କଣ୍ଟାପଡ଼ା ଗ୍ରାମ ପଞ୍ଚାୟତରେ ଜଣେ ମହିଳାଙ୍କଠାରେ କରୋନା ଲକ୍ଷଣ ଦେଖାଯିବାରୁ ସରପଞ୍ଚ ଶ୍ରୀ ଗଗନ ବିହାରୀ ଦାସ ଜିଲ୍ଲାପାଳ ପଦବୀକୁ ଉପଯୋଗ କରି ତାଙ୍କ ପଞ୍ଚାୟତ ଅନ୍ତର୍ଗତ ବଲରା ରାଜସ୍ୱ ମୌଜାର 3, 7, 8 ନମ୍ବର ୱାର୍ଡ ସମେତ ବଣିଆମାଳ, ବ୍ଲକ ଛକ, କଲେଜ ଛକ ପର୍ଯ୍ୟନ୍ତକୁ ସୋମବାର ସନ୍ଧ୍ୟା 6ଟା ଘଟିକା ଠାରୁ ଗୁରୁବାର 6 ଘଟିକା ପର୍ଯ୍ୟନ୍ତ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯାହାଫଳରେ ଲୋକମାନେ ସଚେତନ ରହିବା ସହିତ ଦୋକାନ ବଜାର ବନ୍ଦ କରିବା ସହ ନିଜ ଘରେ ସୁରକ୍ଷିତ ହୋଇ ରହିଛନ୍ତି। ତାହା ସହ କାକଟପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନୋରମା ସ୍ୱାଇଁ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଇଛନ୍ତି ଯେ ଲୋକମାନେ ଅଯଥା କାମରେ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମାସ୍କ ପରିଧାନ କରନ୍ତୁ।
ପଞ୍ଚାୟତରେ କୌଣସି କରୋନା ପେସେଣ୍ଟ ଏପର୍ଯ୍ୟନ୍ତ ବାହାରି ନଥିଲେ। ମୁଁ ଶତ ଚେଷ୍ଟା କରି କ୍ୱାରେଣ୍ଟାଇନ୍ ସେଣ୍ଟରକୁ କଣ୍ଟ୍ରୋଲ କରି ମୁଁ ସେଥିପାଇଁ ଗର୍ବିତ ଥିଲି। କିନ୍ତୁ ଦୁଃଖର ବିଷୟ, ଗୋଟେ ଗର୍ଭବତୀ ସ୍ତ୍ରୀ ମହିଳା ଲୋକ ଗତ 22 ତାରିଖ ଦିନ ସ୍ୱାବ୍ ଦେଇଥିଲେ। ସେଥିରେ ପଜିଟିଭ୍ ଆସିବାରୁ ଆମେ ବହୁତ ଦୁଃଖିତ ଏବଂ ଏପର୍ଯ୍ୟନ୍ତ ବି ଆମେ ବିଶ୍ୱାସ କରିପାରୁନୁ ତା'ର ପଜିଟିଭ୍ ହେଇଛି ବୋଲି, କାରଣ ସେ ତ ସବୁବେଳେ ଘରେ ରହିଲା। ଆଉ ଯଦି ହେଇଛି, ତାହେଲେ ମୁଁ ଭାବୁଛି ମେଡ଼ିକାଲ ଟ୍ରିଟମେଣ୍ଟ ହେବାକୁ ଯିବାରେ ହେଇଥିବ। ଆମେ ସେଇଦିନ କଣ୍ଟାକ୍ଟ କରି ଡକ୍ଟରମାନଙ୍କ ସହିତ ତାଙ୍କୁ ରାତି 10ଟାରେ କିମ୍ସକି ପଠେଇଛୁ ଏବଂ 72 ଘଣ୍ଟା ପାଇଁ ସେ ବଲରା ଗାଁ 2ଟା ୱାର୍ଡ଼ ଏବଂ ବଣିଆମାଳ ଗୋଟେ ୱାର୍ଡ଼, ତିନିଟା ୱାର୍ଡ଼ରୁ ସଟ୍ଡାଉନ୍ କରୁଛୁ। ଏବଂ ବଲରା ଗାଁରେ ସେ ପଜିଟିଭ୍ ଯେଉଁ ଘରୁ ବାହାରିଲା, 30ଟା ଘରକୁ କଣ୍ଟେନମେଣ୍ଟ ଜୋନରେ ମାନେ କଣ୍ଟେନମେଣ୍ଟ ଜୋନ୍ଟା 15 ଦିନ ପାଇଁ ହେଇଛି ଏବଂ ସଟ୍ଡାଉନ୍ଟା 72 ଘଣ୍ଟା ପାଇଁ ହେଇଛି।
କେତେ ଦିନ ପାଇଁ ଘୋଷଣା କରାଯାଇଛି?
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।